ପିଲାମାନେ, ଆଜି ଆମେ ପଢ଼ିବା କିଛି ୱାର୍ଡ଼ ଫ୍ୟାମିଲି ଆଣ୍ଡ ରିଲେସନ୍, ଓଡ଼ିଆରେ ପରିବାର ଓ ସମ୍ପର୍କର ନାମ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ। ଦେଖିଲେ ଜାଣିପାରିବ ପରିବାରର ସମସ୍ତଙ୍କୁ ଏବଂ ସମ୍ପର୍କୀୟମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ। ଆସ ଆରମ୍ଭ କରିବା, ପରିବାରର ସମସ୍ତଙ୍କୁ ଏବଂ ସମ୍ପର୍କୀୟମାନଙ୍କୁ ଓଡ଼ିଆରୁ ଇଂରାଜୀରେ କ'ଣ କୁହାଯାଏ। ମଣିଷ, ଓଡ଼ିଆରେ ମଣିଷ। ମ୍ୟାନ୍, ଇଂରାଜୀରେ ମଣିଷକୁ ମ୍ୟାନ୍ କୁହାଯାଏ। ସ୍ତ୍ରୀ, ଓଡ଼ିଆରେ ସ୍ତ୍ରୀ। ଓମେନ୍, ଇଂରାଜୀରେ ସ୍ତ୍ରୀକୁ ଓମେନ୍ କୁହାଯାଏ। ପରିବାର, ଫ୍ୟାମିଲି, ଇଂରାଜୀରେ ପରିବାରକୁ ଫ୍ୟାମିଲି କୁହାଯାଏ। ବାପା, ଫାଦର, ଇଂରାଜୀରେ ବାପାକୁ ଫାଦର କୁହାଯାଏ। ମା, ମଦର, ଇଂରାଜୀରେ ମାକୁ ମଦର କୁହାଯାଏ। ପିତାମାତା, ପ୍ୟାରେଣ୍ଟସ୍, ପିତାମାତାକୁ ଇଂରାଜୀରେ ପ୍ୟାରେଣ୍ଟସ୍ କୁହାଯାଏ। ବଡ଼ ବାପା, ଏଲ୍ଡର ଫାଦର, ବଡ଼ ବାପାକୁ ଇଂରାଜୀରେ ଏଲ୍ଡର ଫାଦର କୁହାଯାଏ। ବଡ଼ ବୋଉ, ଏଲ୍ଡର ମଦର, ବଡ଼ ବୋଉକୁ ଇଂରାଜୀରେ ଏଲ୍ଡର ମଦର କୁହାଯାଏ। ଜେଜେବାପା, ଗ୍ରାଣ୍ଡଫାଦର, ଜେଜେବାପାକୁ ଇଂରାଜୀରେ ଗ୍ରାଣ୍ଡଫାଦର କୁହାଯାଏ। ଜେଜେମା, ଗ୍ରାଣ୍ଡମଦର, ଜେଜେମାକୁ ଇଂରାଜୀରେ ଗ୍ରାଣ୍ଡମଦର କୁହାଯାଏ। ଅଜା, ଗ୍ରାଣ୍ଡଫାଦର, ଅଜାକୁ ଇଂରାଜୀରେ ଗ୍ରାଣ୍ଡଫାଦର କୁହାଯାଏ। ଆଈ, ଗ୍ରାଣ୍ଡମଦର, ଆଈକୁ ଇଂରାଜୀରେ ଗ୍ରାଣ୍ଡମଦର କୁହାଯାଏ। କକା, ଅଙ୍କଲ, କକାକୁ ଇଂରାଜୀରେ ଅଙ୍କଲ କୁହାଯାଏ। ଖୁଡ଼ି, ଆଣ୍ଟ, ଖୁଡ଼ିକୁ ଇଂରାଜୀରେ ଆଣ୍ଟ କୁହାଯାଏ। ମଉସା, ଅଙ୍କଲ, ମଉସାକୁ ଇଂରାଜୀରେ ଅଙ୍କଲ କୁହାଯାଏ। ମାଉସୀ, ଆଣ୍ଟ, ମାଉସୀକୁ ଇଂରାଜୀରେ ଆଣ୍ଟ କୁହାଯାଏ। ବଡ଼ ଭାଇ, ଏଲ୍ଡର ବ୍ରଦର, ବଡ଼ ଭାଇକୁ ଇଂରାଜୀରେ ଏଲ୍ଡର ବ୍ରଦର କୁହାଯାଏ। ବଡ଼ ଭଉଣୀ, ଏଲ୍ଡର ସିଷ୍ଟର, ବଡ଼ ଭଉଣୀକୁ ଇଂରାଜୀରେ ଏଲ୍ଡର ସିଷ୍ଟର କୁହାଯାଏ। ଭାଇ, ବ୍ରଦର, ଭାଇକୁ ଇଂରାଜୀରେ ବ୍ରଦର କୁହାଯାଏ। ଭଉଣୀ, ସିଷ୍ଟର, ଭଉଣୀକୁ ଇଂରାଜୀରେ ସିଷ୍ଟର କୁହାଯାଏ। ଛୋଟ ଭାଇ, ୟଙ୍ଗର ବ୍ରଦର, ଛୋଟ ଭାଇକୁ ଇଂରାଜୀରେ ୟଙ୍ଗର ବ୍ରଦର କୁହାଯାଏ। ଛୋଟ ଭଉଣୀ, ୟଙ୍ଗର ସିଷ୍ଟର, ଛୋଟ ଭଉଣୀକୁ ଇଂରାଜୀରେ ୟଙ୍ଗର ସିଷ୍ଟର କୁହାଯାଏ। ପିଉସା, ଅଙ୍କଲ, ପିଉସାକୁ ଅଙ୍କଲ କୁହାଯାଏ। ପିଉସୀ, ଆଣ୍ଟ, ପିଉସୀକି ଆଣ୍ଟ କୁହାଯାଏ। ପୁଅ, ସନ୍, ପୁଅକୁ ଇଂରାଜୀରେ ସନ୍ କୁହାଯାଏ। ଝିଅ, ଡଟର, ଝିଅକୁ ଇଂରାଜୀରେ ଡଟର କୁହାଯାଏ। କନ୍ୟା, ଡଟର, କନ୍ୟାକୁ ଇଂରାଜୀରେ ଡଟର କୁହାଯାଏ। ଭିଣେଇ, ବ୍ରଦର ଇନ୍ ଲ, ଭିଣେଇକୁ ଇଂରାଜୀରେ ବ୍ରଦର ଇନ୍ ଲ କୁହାଯାଏ। ଶଳା, ବ୍ରଦର ଇନ୍ ଲ, ଶଳାକୁ ଇଂରାଜୀରେ ବ୍ରଦର ଇନ୍ ଲ କୁହାଯାଏ। ସଡ଼ୁ, ବ୍ରଦର ଇନ୍ ଲ, ସଡ଼ୁକୁ ଇଂରାଜୀରେ ବ୍ରଦର ଇନ୍ ଲ କୁହାଯାଏ। ଦିଅର, ବ୍ରଦର ଇନ୍ ଲ, ଦିଅରକୁ ଇଂରାଜୀରେ ବ୍ରଦର ଇନ୍ ଲ କୁହାଯାଏ। ଦେଢ଼ଶୁର, ବ୍ରଦର ଇନ୍ ଲ, ଦେଢ଼ଶୁରକୁ ଇଂରାଜୀରେ ବ୍ରଦର ଇନ୍ ଲ କୁହାଯାଏ। ନଣଦେଇ, ବ୍ରଦର ଇନ୍ ଲ, ନଣଦେଇକୁ ଇଂରାଜୀରେ ବ୍ରଦର ଇନ୍ ଲ କୁହାଯାଏ। ବଡ଼ ଯା, ସିଷ୍ଟର ଇନ୍ ଲ, ବଡ଼ ଯାକୁ ଇଂରାଜୀରେ ସିଷ୍ଟର ଇନ୍ ଲ କୁହାଯାଏ। ସାନ ଯା, ସିଷ୍ଟର ଇନ୍ ଲ, ସାନ ଯାକୁ ସିଷ୍ଟର ଇନ୍ ଲ କୁହାଯାଏ। ଦେଢ଼ ଶାଶୁ, ସିଷ୍ଟର ଇନ୍ ଲ, ଦେଢ଼ ଶାଶୁକୁ ଇଂରାଜୀରେ ସିଷ୍ଟର ଇନ୍ ଲ କୁହାଯାଏ। ଶାଳୀ, ସିଷ୍ଟର ଇନ୍ ଲ, ଶାଳୀକୁ ଇଂରାଜୀରେ ସିଷ୍ଟର ଇନ୍ ଲ କୁହାଯାଏ। ଭାଉଜ, ସିଷ୍ଟର ଇନ୍ ଲ, ଭାଉଜକୁ ଇଂରାଜୀରେ ସିଷ୍ଟର ଇନ୍ ଲ କୁହାଯାଏ। ନଣନ୍ଦ, ସିଷ୍ଟର ଇନ୍ ଲ, ନଣନ୍ଦକୁ ଇଂରାଜୀରେ ସିଷ୍ଟର ଇନ୍ ଲ କୁହାଯାଏ। ସମୁଦି, ଫାଦର ଇନ୍ ଲ। ସମୁଦିକୁ ଇଂରାଜୀରେ ଫାଦର ଇନ୍ ଲ କୁହାଯାଏ। ଶ୍ୱଶୁର, ଫାଦର ଇନ୍ ଲ। ଶ୍ୱଶୁରକୁ ଇଂରାଜୀରେ ଫାଦର ଇନ୍ ଲ କୁହାଯାଏ। ଶାଶୁ, ମଦର ଇନ୍ ଲ। ଶାଶୁକୁ ଇଂରାଜୀରେ ମଦର ଇନ୍ ଲ କୁହାଯାଏ। ସମୁଦୁଣୀ, ମଦର ଇନ୍ ଲ। ସମୁଦୁଣୀକୁ ଇଂରାଜୀରେ ମଦର ଇନ୍ ଲ କୁହାଯାଏ। ଜ୍ୱାଇଁ, ସନ୍ ଇନ୍ ଲ। ଜ୍ୱାଇଁଙ୍କୁ ଇଂରାଜୀରେ ସନ୍ ଇନ୍ ଲ କୁହାଯାଏ। ବୋହୂ, ଡଟର ଇନ୍ ଲ। ବୋହୂକୁ ଇଂରାଜୀରେ ଡଟର ଇନ୍ ଲ କୁହାଯାଏ। ଧରମ ବାପା, ଗଡ୍ ଫାଦର। ଧରମ ବାପାକୁ ଇଂରାଜୀରେ ଗଡ୍ ଫାଦର କୁହାଯାଏ। ଧରମ ମା, ଗଡ୍ ମଦର। ଧରମ ମାକୁ ଇଂରାଜୀରେ ଗଡ୍ ମଦର କୁହାଯାଏ। ଧରମ ଭଉଣୀ, ଗଡ୍ ସିଷ୍ଟର। ଧରମ ଭଉଣୀକୁ ଇଂରାଜୀରେ ଗଡ୍ ସିଷ୍ଟର କୁହାଯାଏ। ଧରମ ଭାଇ, ଗଡ୍ ବ୍ରଦର। ଧରମ ଭାଇକୁ ଇଂରାଜୀରେ ଗଡ୍ ବ୍ରଦର କୁହାଯାଏ। ସାବତ ପୁଅ, ଷ୍ଟେପ୍ ସନ୍। ସାବତ ପୁଅକୁ ଇଂରାଜୀରେ ଷ୍ଟେପ୍ ସନ୍ କୁହାଯାଏ। ସାବତ ଝିଅ, ଷ୍ଟେପ୍ ଡଟର। ସାବତ ଝିଅକୁ ଇଂରାଜୀରେ ଷ୍ଟେପ୍ ଡଟର କୁହାଯାଏ। ସାବତ ଭାଇ, ଷ୍ଟେପ୍ ବ୍ରଦର। ସାବତ ଭାଇକୁ ଇଂରାଜୀରେ ଷ୍ଟେପ୍ ବ୍ରଦର କୁହାଯାଏ। ସାବତ ଭଉଣୀ, ଷ୍ଟେପ୍ ସିଷ୍ଟର। ସାବତ ଭଉଣୀକୁ ଇଂରାଜୀରେ ଷ୍ଟେପ୍ ସିଷ୍ଟର କୁହାଯାଏ। ସାବତ ମା, ଷ୍ଟେପ୍ ମଦର। ସାବତ ମାକୁ ଇଂରାଜୀରେ ଷ୍ଟେପ୍ ମଦର କୁହାଯାଏ। ବର, ବ୍ରାଇଡ୍ ଗ୍ରୁମ୍। ବରକୁ ଇଂରାଜୀରେ ବ୍ରାଇଡ୍ ଗ୍ରୁମ୍ କୁହାଯାଏ। କନ୍ୟା, ବ୍ରାଇଡ୍। କନ୍ୟାକୁ ଇଂରାଜୀରେ ବ୍ରାଇଡ୍ କୁହାଯାଏ। ସ୍ୱାମୀ, ହଜବ୍ୟାଣ୍ଡ। ସ୍ୱାମୀକୁ ଇଂରାଜୀରେ ହଜବ୍ୟାଣ୍ଡ କୁହାଯାଏ। ସ୍ତ୍ରୀ, ୱାଇଫ୍। ସ୍ତ୍ରୀକୁ ଇଂରାଜୀରେ ୱାଇଫ୍ କୁହାଯାଏ। ଦମ୍ପତି, କପୁଲ। ଦମ୍ପତିକୁ ଇଂରାଜୀରେ କପୁଲ କୁହାଯାଏ। ପୁରୁଷ, ମେଲ୍। ପୁରୁଷକୁ ଇଂରାଜୀରେ ମେଲ୍ କୁହାଯାଏ। ସ୍ତ୍ରୀ, ଫିମେଲ୍। ସ୍ତ୍ରୀକୁ ଇଂରାଜୀରେ ଫିମେଲ୍ କୁହାଯାଏ। ପ୍ରେମିକ, ଲଭର। ପ୍ରେମିକକୁ ଇଂରାଜୀରେ ଲଭର କୁହାଯାଏ। ପ୍ରେମିକା, ବିଲଭଡ। ପ୍ରେମିକାକୁ ଇଂରାଜୀରେ ବିଲଭଡ କୁହାଯାଏ। ପୁତୁରା, ନେଫିଉ। ପୁତୁରାକୁ ଇଂରାଜୀରେ ନେଫିଉ କୁହାଯାଏ। ଝିଆରୀ, ନାଇସ୍। ଝିଆରୀକୁ ଇଂରାଜୀରେ ନାଇସ୍ କୁହାଯାଏ। ଭଣଜା, ନେଫିଉ। ଭଣଜାକୁ ଇଂରାଜୀରେ ନେଫିଉ କୁହାଯାଏ। ଭାଣିଜୀ, ନାଇସ୍। ଭାଣିଜୀକୁ ଇଂରାଜୀରେ ନାଇସ୍ କୁହାଯାଏ। ନାତି, ଗ୍ରାଣ୍ଡସନ୍। ନାତିକୁ ଇଂରାଜୀରେ ଗ୍ରାଣ୍ଡସନ୍ କୁହାଯାଏ। ନାତୁଣୀ, ଗ୍ରାଣ୍ଡ ଡଟର। ନାତୁଣୀକୁ ଇଂରାଜୀରେ ଗ୍ରାଣ୍ଡ ଡଟର କୁହାଯାଏ। ଅଣନାତି, ଗ୍ରେଟ୍ ଗ୍ରାଣ୍ଡସନ୍। ଅଣନାତିକୁ ଇଂରାଜୀରେ ଗ୍ରେଟ୍ ଗ୍ରାଣ୍ଡସନ୍ କୁହାଯାଏ। ଅଣନାତୁଣୀ, ଗ୍ରେଟ୍ ଗ୍ରାଣ୍ଡ ଡଟର। ଅଣନାତୁଣୀକୁ ଇଂରାଜୀରେ ଗ୍ରେଟ୍ ଗ୍ରାଣ୍ଡ ଡଟର କୁହାଯାଏ। ଜାରଜ, ବାଷ୍ଟାର୍ଡ। ଜାରଜକୁ ଇଂରାଜୀରେ ବାଷ୍ଟାର୍ଡ କୁହାଯାଏ। ଆତ୍ମୀୟ, ରିଲେଟିଭ୍ସ। ଆତ୍ମୀୟକୁ ଇଂରାଜୀରେ ରିଲେଟିଭ୍ସ କୁହାଯାଏ। ନବବିବାହିତା, ନ୍ୟୁଲି ମ୍ୟାରିଡ୍। ନବବିବାହିତାକୁ ଇଂରାଜୀରେ ନ୍ୟୁଲି ମ୍ୟାରିଡ୍ କୁହାଯାଏ। ସହପାଠୀ, କ୍ଲାସମେଟ୍। ସହପାଠୀକୁ ଇଂରାଜୀରେ କ୍ଲାସମେଟ୍ କୁହାଯାଏ। ବନ୍ଧୁ, ଫ୍ରେଣ୍ଡ। ବନ୍ଧୁକୁ ଇଂରାଜୀରେ ଫ୍ରେଣ୍ଡ କୁହାଯାଏ। ଅତିଥି, ଗେଷ୍ଟ। ଅତିଥିକୁ ଇଂରାଜୀରେ ଗେଷ୍ଟ କୁହାଯାଏ। ଅତିଥି ସେବକ, ହଷ୍ଟ। ଅତିଥି ସେବକକୁ ଇଂରାଜୀରେ ହଷ୍ଟ କୁହାଯାଏ। ପ୍ରେମ, ଲଭ୍। ପ୍ରେମକୁ ଇଂରାଜୀରେ ଲଭ୍ କୁହାଯାଏ। ଉତ୍ତରାଧିକାରୀ, ହେୟର। ଉତ୍ତରାଧିକାରୀକୁ ଇଂରାଜୀରେ ହେୟର କହନ୍ତି। ଦଦେଇ, ଗ୍ରେଟ୍ ଅଙ୍କଲ। ଦଦେଇକୁ ଇଂରାଜୀରେ ଗ୍ରେଟ୍ ଅଙ୍କଲ କୁହାଯାଏ।
ଧାଇ, ମିଡ୍ ୱାଇଫ୍। ଧାଇକୁ ଇଂରାଜୀରେ ମିଡ୍ ୱାଇଫ୍ କୁହାଯାଏ। ଧାଇମା, ୱେଟ୍ ନର୍ସ। ଧାଇମାଙ୍କୁ ଇଂରାଜୀରେ ୱେଟ୍ ନର୍ସ କୁହାଯାଏ। ସାବତ ବାପା, ଷ୍ଟେପ୍ ଫାଦର। ସାବତ ବାପାକୁ ଇଂରାଜୀରେ ଷ୍ଟେପ୍ ଫାଦର କୁହାଯାଏ। ସାଙ୍ଗ, ଫ୍ରେଣ୍ଡ। ସାଙ୍ଗକୁ ଇଂରାଜୀରେ ଫ୍ରେଣ୍ଡ କୁହାଯାଏ। ସନ୍ତାନ, ସନ୍। ସନ୍ତାନକୁ ଇଂରାଜୀରେ ସନ୍ କୁହାଯାଏ। ମହାଶୟ, ସାର୍। ମହାଶୟକୁ ଇଂରାଜୀରେ ସାର୍ କୁହାଯାଏ। ମହାଶୟା, ମାଡ଼ାମ। ମହାଶୟାକୁ ଇଂରାଜୀରେ ମାଡ଼ାମ କୁହାଯାଏ। ଶ୍ୱଶୁର ଘର, ଫାଦର ଇନ୍ ଲଜ୍ ହାଉସ୍। ଶ୍ୱଶୁର ଘରକୁ ଇଂରାଜୀରେ ଫାଦର ଇନ୍ ଲଜ୍ ହାଉସ୍ କୁହାଯାଏ। ଯାଆଁଳା, ଟ୍ୱିନ୍। ଯାଆଁଳାକୁ ଇଂରାଜୀରେ ଟ୍ୱିନ୍ କୁହାଯାଏ। ମାମୁଁ ଘର, ଅଙ୍କଲ୍ସ ହାଉସ୍। ମାମୁଁ ଘରକୁ ଇଂରାଜୀରେ ଅଙ୍କଲ୍ସ ହାଉସ୍ କୁହାଯାଏ। ମାମୁଁ ଝିଅ ଭଉଣୀ, ମେଟର୍ନାଲ ସିଷ୍ଟର। ମାମୁଁ ଝିଅ ଭଉଣୀଙ୍କୁ ଇଂରାଜୀରେ ମେଟର୍ନାଲ ସିଷ୍ଟର କୁହାଯାଏ। ମାମୁଁ ପୁଅ ଭାଇ, ମେଟର୍ନାଲ ବ୍ରଦର। ମାମୁଁ ପୁଅ ଭାଇକୁ ଇଂରାଜୀରେ ମେଟର୍ନାଲ ବ୍ରଦର କୁହାଯାଏ। ମାମୁଁ, ମେଟର୍ନାଲ ଅଙ୍କଲ। ମାମୁଁକୁ ଇଂରାଜୀରେ ମେଟର୍ନାଲ ଅଙ୍କଲ କୁହାଯାଏ। ମାଇଁ, ମେଟର୍ନାଲ ଆଣ୍ଟ। ମାଇଁକୁ ଇଂରାଜୀରେ ମେଟର୍ନାଲ ଆଣ୍ଟ କୁହାଯାଏ। ସେବାକାରିଣୀ, ନର୍ସ। ସେବାକାରିଣୀକୁ ଇଂରାଜୀରେ ନର୍ସ କୁହାଯାଏ। ଆଜି ଆମେ ପଢ଼ିଲେ ପରିବାର ଓ ସମ୍ପର୍କର ସମସ୍ତଙ୍କୁ ଇଂରାଜୀରେ କ'ଣ କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।